2025 ଏପ୍ରିଲ 22 ତାରିଖ ପହଲଗାମ୍ ଆତଙ୍କୀ ହମଲାକୁ ପୁରିବ ବର୍ଷେ। ଘଟଣାକୁ ବର୍ଷେ ବିତିଯାଇଛି, ହେଲେ ଆଖି ଆଗରେ ଜଳଜଳ ହୋଇ ଭାସୁଛି ସେଦିନର ଚିତ୍ର। ଆତଙ୍କବାଦୀଙ୍କ ବର୍ବର କାଣ୍ଡରେ 26 ଜଣ ନିରୀହ ଲୋକଙ୍କର ଜୀବନ ଚାଲିଯାଇଥିଲା। ଅନେକ ପର୍ଯ୍ୟଟକ ସେମାନଙ୍କ ଆତ୍ମୀୟଙ୍କୁ ହରାଇଥିଲେ। ପରିବାର ଆଗରେ ପୁରୁଷମାନଙ୍କୁ ହତ୍ୟା କରାଯାଇଥିଲା, ଯାହା ସାରା ଦେଶବାସୀଙ୍କ ମନରେ ଆଘାତ ଦେଇଥିଲା। ଘଟଣାର କିଛିଦିନ ପରେ ଭାରତୀୟ ସେନା ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ବର୍ଷେ ପରେ ପହଲଗାମରେ ଏବେ ହାଇଟେକ୍ ସୁରକ୍ଷା ବ୍ୟବସ୍ଥା ଲାଗୁ କରାଯାଇଛି। ସମଗ୍ର ସହରରେ ସିସିଟିଭି ଏବଂ ଡ୍ରୋନ୍ ମାଧ୍ୟମରେ ନଜର ରଖାଯାଉଛି। ପର୍ଯ୍ୟଟକଙ୍କ ପାଇଁ କ୍ୟୁଆର୍ କୋଡ୍ ଆଧାରିତ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ପର୍ଯ୍ୟଟନ ଶିଳ୍ପ ଏବଂ ସ୍ଥାନୀୟ ଘୋଡ଼ା ଚାଳକଙ୍କର ଜୀବିକା ବିଶେଷ ଭାବେ ପ୍ରଭାବିତ ହୋଇଛି। ଏପଟେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିଲେ ବାଲେଶ୍ୱର ପ୍ରଶାନ୍ତ ଶତପଥୀ। ବର୍ଷେ ପରେ ବି ପ୍ରଶାନ୍ତଙ୍କୁ ମନେ ପକାଇ ପରିବାର ଲୋକେ ଝୁରୁଛନ୍ତି। ବର୍ଷେ ତଳେ ଖୁସିରେ କାଶ୍ମୀର ବୁଲିବାକୁ ଯାଇଥିବା ସେହି ମୁହୂର୍ତ୍ତଗୁଡ଼ିକ ଏବେ କେବଳ ସ୍ମୃତି ହୋଇ ରହିଯାଇଛି। ସେଦିନର ସେହି ହସଖୁସିର ଯାତ୍ରା ଯେ ପରିବାର ପାଇଁ ଏତେ ବଡ଼ ଅଭିଶାପ ସାଜିବ, ତାହା କେହି ବି କଳ୍ପନା ସୁଦ୍ଧା କରିନଥିଲେ। ଆଜି ପ୍ରଶାନ୍ତଙ୍କ ଘରେ ଶୋକାକୁଳ ପରିବେଶ।
एक साल होने वाला है, ज़िंदगी मतलब चल रही है, कट रही है, जो बोलते हैं वो ही चल रही है, क्योंकि एक साल कैसे निकल गया पता नहीं चला। एक भी दिन नहीं ऐसा नहीं गया कि जिस दिन की उनकी याद नहीं आया। पर अभी वो थे जब उस टाइम पर लाइफ दूसरा था, अभी पूरा अलग है। सबका नज़रिया भी चेंज हो गया है और जो मेरी खुद की भी जो लाइफ है वो पूरा का पूरा चेंज हो गया है। मेरी क्वालिफिकेशन वाइज एक गवर्नमेंट जॉब जो बोले हैं वो मुझे मिल जाए, क्योंकि मैं थोड़ा स्टेबल बन जाऊं और जो बच्चे का पढ़ाई है वो तो अभी चल रहा है।